ଅତ୍ୟନ୍ତ ଗୋଟେ କାଳିମାମୟ ଦିନ ଆମ ସମସ୍ତଙ୍କ ପାଇଁ। ଗଲା 7 ଦିନ ଧରିକିରି ସେମାନେ ବିଧାନସଭା ଚଳେଇ ଦେଲେନି। ଯେଉଁମାନେ ବଜେଟ୍ ଅଧିବେଶନ ଅଛି, ବଜେଟ୍ ଅଧିବେଶନରେ ଯେ ସମସ୍ତ ନୂଆ ବିଧାୟକମାନଙ୍କ ପାଇଁ, ସମସ୍ତ ବିଧାୟକ ପାଇଁ ଗୋଟେ ୱାଇଡ୍ ଅପରଚ୍ୟୁନିଟି, ଯେ ସମସ୍ତେ ତାଙ୍କର କଥା ରଖିବେ ଏବଂ ବଜେଟ୍ ବିଷୟରେ ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ତର୍କ ରଖିବେ। ଏ 7 ଦିନ ଧରିକି ଚଲେଇ ପାରିଲେନି, ଚଳେଇବାକୁ ଦେଲେନି। ଏଠି କଂଗ୍ରେସର ବିଧାୟକମାନଙ୍କୁ ତାଙ୍କର ଆଚରଣ ଉଚ୍ଚାରଣ ନିନ୍ଦନୀୟ ବୋଲି ବିଜେଡି ବିଧାୟକମାନେ କହିଲେ, ତାଙ୍କ ଲିଡରମାନେ କହିଲେ ଯେ ତାଙ୍କ ଏଇଟା ଆମେ ଭଲ ପାଉନି, ଏଇଟା ଠିକ୍ କଥା ନୁହେଁ, ଏଇଟା ଭୁଲ କଥା। ଏକଥା କହିବା ସତ୍ତ୍ୱେ 4 ଥର, 5 ଥର, 7 ଥର ଧରିକି ସର୍ବଦଳୀୟ ବୈଠକ ଡାକିଲା ପରେ ତାଙ୍କର ନିଷ୍କର୍ଷ ଆମେ 7 ଦିନ ଧରିକିରି ମାନେ 27 ତାରିଖ ପର୍ଯ୍ୟନ୍ତ ଆମେ ବିଧାନସଭା ଚଳେଇ ଦେବୁନି। ଇଏ ତ ଗୋଟେ ହିପୋକ୍ରେସି। ଏ ପ୍ରକାରର ଗୋଟେ ଆଚରଣ ଯଦି ସାରା ଓଡ଼ିଶାର ଲୋକମାନେ ଦେଖୁଛନ୍ତି ଯେ ମୁଖ୍ୟ ବିରୋଧୀ ଦଳର ଥିଲେ, ତାପରେ ଦୁଇ ଦୁଇ ଥର ଆସିକି ତୃତୀୟ ସ୍ଥାନରେ ପଡ଼ିଲେଣି, ବର୍ତ୍ତମାନ ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଛି କିଏ ଦ୍ୱିତୀୟ ସ୍ଥାନକୁ ଯିବ। ତେଣୁ ସାରା ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି ଏମାନଙ୍କର ଆଚରଣ ଉଚ୍ଚାରଣ। ଗୃହ ଭିତରେ ଗୋଟେ କଥା କହୁଛନ୍ତି, ଗୃହ ବାହାରେ ଗୋଟେ କଥା କହୁଛନ୍ତି। ଆଜି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଗଲେ ଏବଂ ବିଧାନସଭାର ଓଏଲ୍ର ସେକ୍ରେଟାରୀଙ୍କୁ ପୁରା ଧକ୍କା ମାରିଲା ଭଳିଆ ମାରିଲେ, ଆମେ ସମସ୍ତେ ଦେଖୁଛୁ, ଏବଂ ଘଣ୍ଟ ବାଡ଼େଇଲେ ଏବଂ ତାଙ୍କୁ ନିଲମ୍ବନ କଲା ପରେ ସ୍ପିକରଙ୍କୁ ଖରାପ ଭାଷାରେ ଗାଳି କଲେ ଏବଂ ତାକୁ ସମସ୍ତ ବିଜେଡି ବିଧାୟକମାନେ ହେଲା ଦେଖିକି କହିଲେ ଏଥିରେ ସ୍ପିକର ଗୋଟେ ବିବୃତ୍ତି ରଖନ୍ତୁ। ମୁଁ ଧନ୍ୟବାଦ ଦେବି ଆମର ସ୍ପିକର ମହୋଦୟଙ୍କୁ, ସେ ଯେତିକି ସହୁଛନ୍ତି ଏବଂ ଯେତିକି ସହନଶୀଳତାର ପରିଚୟ ଦେଇଛନ୍ତି, ମୁଁ ଭାବୁଛି ଏଇ ବିଧାନସଭା ଇତିହାସରେ ଲେଖା ହେଇକି ରହିବ। ଆଉ ଏମାନେ ଗୃହ ଚଳେଇ ନ ଦେବାର ଉଦ୍ଦେଶ୍ୟ କ'ଣ? ତାଙ୍କ ଭିତରେ କମ୍ପିଟିସନ୍, କିଏ 2 ନମ୍ବର ସ୍ଥାନକୁ ଆସିବ। କିନ୍ତୁ ସେଥିରେ ଓଡ଼ିଶାର କ'ଣ ବିକାଶ ହେଇଯିବ କି? ତୁମ ରାଜନୀତିକ ରୁଟି ସେକିବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବ ଏବଂ ବାହାରେ ଆସିକି ଧସ୍ତାଧସ୍ତି କରିକି ସିକ୍ୟୁରିଟିଙ୍କୁ ମାଡ଼ ମାରିବ, ପୋଲିସ କେପ୍ ଛଡ଼େଇବ, ଏଇସବୁ ଆଇନ ଶୃଙ୍ଖଳା ତାଙ୍କର ଚାଲିଛି ନା? ଆଜି ତ ଗୃହ ବିଭାଗର ଆଲୋଚନା ଅଛି, ଆଲୋଚନାର ତର୍କକୁ ଆସନ୍ତୁ, ଆମେ ବି ପ୍ରସ୍ତୁତ ଅଛେ ଯେ 2022 ପାଖରୁ 2025 ପର୍ଯ୍ୟନ୍ତ କେଉଁ କେଉଁ ବିଭାଗରେ କେତେ କେତେ କ୍ରାଇମ୍ ହେଇଛି, କେତେ ବଢ଼ିଛି, କେତେ କମିଛି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ଜଣାପଡ଼ିବ। ଏ କ'ଣ ମାନେ ଏଟା କିଏ କହେ, କାହା ମୁହଁ ଟାଣ, ଯାହା ମୁହଁ ଟାଣ ସିଏ ସେମିତି କହିବ, ଏଥିରେ କିଛି ନୂଆ କଥା ନାହିଁ। ଆପଣ ତ ଦେଖିଲେ 7 ଦିନ ଧରି ନିଲମ୍ବନ ହେଇଥିଲା, ପୁଣି ସେ କଥାକୁ ବିଚାର କରାଗଲା, ତାପରେ ପୁଣି ନିଲମ୍ବନ ପରେ ଆଜି 2 ଜଣ ଯାଇକି ସେଠି ଘଣ୍ଟ ବାଡ଼େଇବାର ଉଦ୍ଦେଶ୍ୟ କିସ? ଏହାର ଅର୍ଥ ଯେ ସେମାନେ ଚାହୁଁଛନ୍ତି ରାଜନୀତିକ ରୁଟି ସେକିକି କେମିତି ହାଇଲାଇଟେଡ୍ ହେବେ, ବର୍ତ୍ତମାନ କିଏ 2 ନମ୍ବର ସ୍ଥାନକୁ ଆସିବ, ସେ ପାଇଁ ସେ ଯୋଜନା ଚାଲିଛି। ବିଧାନସଭା ଘେରାଉ ଇଏ ଗୋଟେ ମାନେ ଗୋଟେ ନେରେଟିଭ୍ ତିଆରି କରୁଛନ୍ତି ଯେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା। ଆରେ ଆପଣ ରିପୋର୍ଟ ଦେଖନ୍ତୁ, 22, 23, 24, 25, 25 ମସିହାରେ 2 ମାସ ଚାଲିଗଲାଣି, ୟା ଭିତରେ କ୍ରାଇମ୍ ରେସିଓ ଦେଖନ୍ତୁ, ୟା ଭିତରେ କନଭିକ୍ସନ୍ କେତେ ବଢ଼ିଛି ଦେଖନ୍ତୁ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଯେଉଁଗୁଡ଼ା ସବୁ ରେଡ୍ ଫ୍ଲାଗ୍ କେସ୍, ସେଥିରେ ବର୍ତ୍ତମାନ କନଭିକ୍ସନ୍ ରେଟ୍ ହେଇଛି 47%, ଯେଉଁଟାକି ବିଜେଡି ସରକାରଙ୍କର 11%ରେ ଥିଲା। ତେଣୁ ଇଏ ଗୋଟେ ବୃଥା ଆସ୍ଫାଳନ, ଲୋକ ଠିକ୍ ଜାଣିଛନ୍ତି, ଆଙ୍କୁ ଫୋପାଡ଼ି ଦେଲେଣି, ଆଉ ଫୋପାଡ଼ିବାଟାକୁ ସେ ସହିପାରୁନାହାନ୍ତି, ତାଙ୍କର ସେ ହ୍ୟାଙ୍ଗଓଭର ଅଛି, ସେଥିପାଇଁ ସେ ସେମିତି ଉତ୍ପାତ ହେଉଛନ୍ତି। ଆଉ କ'ଣ।